ଦିଲ୍ଲୀରୁ ନିବେଶ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ହାଇ କମିଶନର, ବାଣିଜ୍ୟ କମିଶନର ଏବଂ କୂଟନୀତିଜ୍ଞ ବି ସାମିଲ ରହିଛନ୍ତି। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଆଲୋଚନା ହୋଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ନିବେଶ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦିଲ୍ଲୀରୁ ଆଲୋଚନା ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଡିପ୍ଲୋମାଟ, ହାଇ କମିଶନର, ବାଣିଜ୍ୟ କମିଶନର ଏବଂ କୂଟନୀତିଜ୍ଞଙ୍କ ସାଙ୍ଗରେ ଯେଉଁ ମିଟିଂଟି ଥିଲା, ସେଠି ବର୍ତ୍ତମାନ ସରିଛି। ବର୍ତ୍ତମାନ ଲଞ୍ଚ ହେଇଛି। ଯେମିତି ଆପଣ ଦେଖିପାରୁଥିବେ, Odisha New Opportunities Utkarsh Odisha Make in Odisha Conclave, ଯେଉଁଟାକି ଭୁବନେଶ୍ୱରରେ 28, 29 ଜାନୁଆରୀରେ ହେବ ଡିପ୍ଲୋମାଟ ମାନଙ୍କୁ, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଇନଭିଟେସନ୍ ଜଣାଇଛନ୍ତି। ଏବଂ ଇନଭିଟେସନ୍ ପରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର କ'ଣ ଏବଂ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି କ'ଣ, 34ଟି ଦେଶର ଆସିଥିବା ଡିପ୍ଲୋମାଟକୁ ସେ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲଞ୍ଚ ଚାଲିଛି। ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ବର୍ତ୍ତମାନ ଲଞ୍ଚରେ ଅଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ସମ୍ୟକ ଧାରଣା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ୱାନ୍ ଟୁ ୱାନ୍ ମିଟିଂ କିଛି ଡିପ୍ଲୋମାଟଙ୍କ ସହିତ କରିଥିଲେ। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କୁହାହେଇଛି ଯେ ଆପଣମାନେ ଆସନ୍ତୁ, ଓଡ଼ିଶାରେ IT ସେକ୍ଟରରେ ହେଉ ବା ITS ସେକ୍ଟରରେ ହେଉ ବା ଓଡ଼ିଶାରେ ଅଲଗା ଅଲଗା ସେକ୍ଟରରେ, ଇଲେକ୍ଟ୍ରୋନିକ୍ ସେକ୍ଟରରେ ହେଉ ବା ଗାର୍ମେଣ୍ଟ ସେକ୍ଟରରେ ହେଉ, ସୋଲାର ପାୱାର ସେକ୍ଟରରେ ହେଉ, ସେ ଆସିବେ, ଆସିକରି ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ ସେଇଥିପାଇଁ ଯେଉଁ କନକ୍ଲେଭଟି ଆମର ହେବ ଭୁବନେଶ୍ୱରରେ 28, 29 ଜାନୁଆରୀରେ, ଇଣ୍ଟରାକ୍ଟିଭ୍ ସେସନ୍ ସେଥିପାଇଁ ଆଜି ଥିଲା, ସେଠି ସରିଛି। ସମସ୍ତେ ଅପେକ୍ଷା କରିଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କହିବେ। ତାପରେ ମୁଁ ଆପଣଙ୍କୁ କହି ରଖେ, ସନ୍ଧ୍ୟାବେଳେ ଗୋଟେ ରୋଡ଼ ଶୋ ଅଛି, ଯେଉଁଟାକି ଇପିକଲ୍ ତରଫରୁ ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଡିପ୍ଲୋମାଟଙ୍କ ସହିତ କ'ଣ କ'ଣ ମିଟିଂ ହେଲା, କେଉଁ ସେକ୍ଟରରେ କେମିତି ଓଡ଼ିଶାକୁ ସେ ଇନଭାଇଟ୍ କରିଛନ୍ତି, ମେନଲି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଇନଭାଇଟ୍ କରିଛନ୍ତି ଏବଂ ଯେଉଁ ଓଡ଼ିଶାରେ ରୋଡ଼ ଶୋ ହେବ ଜାନୁଆରୀ 2025, ଜାନୁଆରୀ ମାସ 28 ଆଉ 29 ତାରିଖରେ, ସେଥିପାଇଁ ସମସ୍ତଙ୍କୁ ଇନଭିଟେସନ୍ ଦିଆଯାଇଛି। ଏବଂ ତାପରେ 3ଟା ବେଳେ ଗୋଟିଏ ମିଟିଂ ଅଛି ହୋଟେଲ ତାଜ ପ୍ୟାଲେସ୍ରେ, ଯେଉଁଥିରେ କି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେମାନେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ସେମାନେ କରିବେ। ପ୍ରଥମେ ଡିପ୍ଲୋମାଟଙ୍କ ସହିତ ହେଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ବର୍ତ୍ତମାନ ସମସ୍ତେ ଡିପ୍ଲୋମାଟ ମାନଙ୍କର
ଡିପ୍ଲୋମାଟ ମାନଙ୍କ ସହିତ ଆଲୋଚନା ଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଛନ୍ତି, ଲଞ୍ଚ ଟାଇମ୍ ଚାଲିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ରୋଡ୍ ଶୋ ମଧ୍ୟ ରହିଛି ଏବଂ ସନ୍ଧ୍ୟାରେ ଗୋଟେ ଇଭେଣ୍ଟ ମଧ୍ୟ ରହିଛି ଏବଂ ଇଏ ତମାମ କାର୍ଯ୍ୟକ୍ରମ ସବୁ ରହୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।